ଲେମ୍ବୁ ଦରରେ ଦାନ୍ତ ଖଟା। ଖରାଦିନେ ଲେମ୍ବୁ ବଜାର ଦରରେ ଲାଗିଛି ନିଆଁ। ସେଓ, ଆମ୍ବଠାରୁ ଅଧିକ ଟଙ୍କାରେ ବିକ୍ରି ହେଉଛି ଲେମ୍ବୁ। କିଲୋ ପ୍ରତି ଦର 250ରୁ 300 ଟଙ୍କା। ବହୁ ସ୍ଥାନରେ 10 ଟଙ୍କାରେ ମିଳୁଛି ଗୋଟିଏ ଲେମ୍ବୁ। ଓଡ଼ିଆଙ୍କ ପଖାଳ କଂସାରୁ ଏବେ ଉଭାନ ହୋଇଛି। ଖରାଦିନ ପାଇଁ ଯେଉଁଠି ଗ୍ରାହକ ବ୍ୟାଗରେ ଗଣ୍ଡାଏ ଦିଗଣ୍ଡା ଲେମ୍ବୁ ପକାଉଥିଲା, ପରିବା କିଣିବା ପରେ ବେପାରୀ ଗ୍ରାହକଙ୍କୁ ଗୋଟିଏ ଦୁଇଟି ଲେମ୍ବୁ ମାଗଣାରେ ଦେଉଥିଲେ, ସେ ସ୍ଥିତି ପୂରା ବଦଳିଛି। ଏବେ ଗୋଟିଏ ଲେମ୍ବୁ କିଣିବାକୁ ଗ୍ରାହକ 3ରୁ 4 ଥର ଭାବୁଛି। ଲେମ୍ବୁର ଭାଉ ବଢ଼ି ଚାଲିଛି। ରାଜ୍ୟର ପ୍ରମୁଖ ପରିବା ମଣ୍ଡି କଟକ ଛତ୍ର ବଜାରରେ ମଧ୍ୟ ଲେମ୍ବୁ ଦର ଆକାଶ ଛୁଆଁ। ଯେଉଁଠି କିଲୋ ଦରରେ ଲେମ୍ବୁ ବିକ୍ରି ହେଉଥିଲା, ସେଠି ଏବେ ଗୋଟା ଗଣତିରେ ବିକ୍ରି ହେଉଛି। ଖୋଲା ବଜାରରେ ଗୋଟିଏ ଲେମ୍ବୁ 8 ଟଙ୍କାରୁ 10 ଟଙ୍କାରେ ବିକ୍ରି ହେଉଛି। ରକେଟ୍ ଭଳି ପ୍ରତିଦିନ ବଢ଼ି ଚାଲିଛି ଲେମ୍ବୁ ଦର। ବଜାରକୁ ପର୍ଯ୍ୟାପ୍ତ ଲେମ୍ବୁ ଆସିପାରୁନଥିବାରୁ ମୂଲ୍ୟ ବଢ଼ୁଥିବା କୁହାଯାଉଛି।
ଲେମ୍ବୁ ତ ନିହାତି ଦରକାର ଘରେ, ଛୋଟ ଛୋଟ ନେଇକି ବଡ଼ ଲୋକ ପର୍ଯ୍ୟନ୍ତ ଦରକାର। କିନ୍ତୁ ରେଟ୍ ଅଧିକା ହେଲେ ମଧ୍ୟ ଆମେ ଯେଉଁଠି କମ୍ ନେବା, ଅଧିକା ନେବା କଥା କମ୍ ନେଉଛୁ। ଲେମ୍ବୁ ଦର ତ, ଲେମ୍ବୁ ମାଲ ଯଦି ରେଟ୍ କିଣା ହେଲା ଅଧିକା, ବେପାରୀ କେଉଁଠୁ କ'ଣ କରିବେ? ବେପାରୀ ଅଧିକାରେ ତାଙ୍କ ଲାଭ ରଖିକି ଦେବେ, ଆମେ ବି କିଣିକି ନେବୁ। ତିନି ଜାଗା ହେଇକି ଆସିଲା ବେଳକୁ ରେଟ୍ ବଢ଼ିଯାଉଛି, କିନ୍ତୁ ଆମକୁ ବାଧୁଛି।
ତାପରେ ଆଗରୁ ଥିଲା 3 ଟଙ୍କା, 4 ଟଙ୍କା ଥିଲା, ଏବେ 7 ଟଙ୍କା, 8 ଟଙ୍କା ହେଇଯାଇଛି। ବଡ଼ 7 ଟଙ୍କା କିଣିଲା ପରେ ଆମେ 10 ଟଙ୍କା ବିକୁଛୁ। ଛୋଟଟା 5 ଟଙ୍କା, 3 ଟଙ୍କା ବିକା ହେଉଛି। 10 ଟଙ୍କା, 8 ଟଙ୍କା ବିକା ବାଧ୍ୟ। 7 ଟଙ୍କା କିଣା ହେଉଛି, 7, 7.50 ଆମ କିଣା ପଡ଼ିଯାଉଛି। ଆମର ସବୁ ଲେମ୍ବୁ ଆସୁଛି ଆନ୍ଧ୍ରରେ ଆସୁଛି, ଏଠି ଲେମ୍ବୁ ନାହିଁ କିଛି, ଓଡ଼ିଆ ଲେମ୍ବୁ ନାହିଁ। ସେଟା ବର୍ଷା ଦିନେ ଆସିବ କେବଳ।
ଆଗେ ଆମେ ନିର୍ଭର କରୁଥିଲୁ ଆନ୍ଧ୍ର ଉପରେ, କିନ୍ତୁ ବର୍ତ୍ତମାନ ସେ ନିର୍ଭରଶୀଳ ହେଇନୁ କିଛି ବର୍ଷ ହେଲାଣି। ଆମର ଲୋକାଲ ଲେମ୍ବୁ ସଫିସିଏଣ୍ଟ ବାହାରେ, କିନ୍ତୁ ଏଇ ବର୍ଷ ଏଇ ଖରାଦିନେ ଟିକେ ଆମଦାନୀ କମ୍ ହୁଏ, ଚାହିଦା ଟିକେ ବେଶୀ ଥାଏ। ତ ଏ ବର୍ଷ ବିଲକୁଲ ବହୁତ କମିଯାଇଛି ଫସଲ। ତ ଦେଖିବାକୁ ଗଲେ ଯେତେବେଳେ ପଏଣ୍ଟରେ ଉଚ୍ଚା ହେଉଛି, ଏଠି ପୁଣି ଟ୍ରାନ୍ସପୋର୍ଟ ଲାଗିକିରି ଏଠି ବି ଉଚ୍ଚା ହେଉଛି। ତ ଯେତେବେଳେ ଫଳ କମିଯାଇଛି, ଚାଷୀ ତାର ସେଠି ରେଟ୍ ଛାଡ଼ୁନି।
କେବଳ ରାଜ୍ୟରେ ନୁହେଁ, ଦେଶର ବିଭିନ୍ନ ସ୍ଥାନରେ ମଧ୍ୟ ବଢ଼ି ଚାଲିଛି ଲେମ୍ବୁର ଚାହିଦା। ନାଗପୁରରେ 100ଟି ଲେମ୍ବୁକୁ 500ରୁ 1000 ଟଙ୍କାରେ କିଣୁଛନ୍ତି ବେପାରୀ। ଗାଜିପୁରରେ ଲେମ୍ବୁ କିଲୋ 250 ଟଙ୍କା। ଅନ୍ୟ ରାଜ୍ୟରେ ମଧ୍ୟ ହୁ ହୁ ହୋଇ ବଢ଼ି ଚାଲିଛି ଲେମ୍ବୁ ଦର। ଆନ୍ଧ୍ରପ୍ରଦେଶ ଓ କର୍ଣ୍ଣାଟକରୁ ଲେମ୍ବୁ ନ ଆସିବାରୁ ଦର ଉପର ମୁହାଁ।
नींबू 500 रुपये से 1000 रुपये 100 तक के बिक रहा है। क्वालिटी पर डिपेंड करता है किस टाइप का नींबू है। छोटा वाला नींबू 500 रुपये, बड़ा फुल साइज 1000 रुपये 100 और 200 रुपये केजी चल रहा है भैया। और 2022 नींबू के लिए याद रखने वाला, आज तक इतना महंगा नहीं हुआ।
मेरा है रेस्टोरेंट और रेस्टोरेंट में बिना नींबू के तो काम होता ही नहीं है। हमको हर चीज़ में लगता है, पब्लिक को भी खिलाना है, अपने खुद के लिए भी चाहिए, सब में चाहिए। और इतना महंगा है कि ये अभी लेना is a luxury, सोना खरीदने के बराबर हो गया है।
ଆଳୁ ଏବଂ ଅନ୍ୟାନ୍ୟ ସବୁଜ ପନିପରିବା ଦର ସହ ତେଲ ଦର ଆକାଶ ଛୁଆଁ ହୋଇଛି। ଏଭଳି ସ୍ଥିତିରେ ଲେମ୍ବୁର ଅନିୟନ୍ତ୍ରିତ ଦର ବୃଦ୍ଧି ଗ୍ରାହକଙ୍କ ଉପରେ ବେଡ଼ି ଉପରେ କୋରଡ଼ା ମାଡ଼ ସଦୃଶ ହୋଇଛି। ବ୍ୟୁରୋ ଇନପୁଟ୍ ସହ ଭୁବନେଶ୍ୱରରୁ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।